ହେଇଗଲା ଏଇ ଆପଣଙ୍କର ରସ ମଲେଇ। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗଣେଶ ପୂଜା ପାଇଁ କରିବା ରସ ମଲେଇ। ସବୁ ଛେନାରେ କରୁଛନ୍ତି, ମୁଁ ଆଜି ପନିରରେ କରୁଛି। ଦେଖନ୍ତୁ, 250 ଗ୍ରାମ ଅଛି ପନିର, 150 ଗ୍ରାମ ଅଛି ଚିନି, ଆରାରୁଟ୍ ପାଉଡ଼ର ଗୋଟେ ଚାମଚ ଅଛି, ଆଉ କେସର ଟିକେ ଦେବା। କ୍ଷୀର 800 ଗ୍ରାମ ଅଛି। ଆମେ ଗ୍ୟାସ୍ ଅନ୍ କରିବା। କ୍ଷୀରଟା ବସେଇବା, କ୍ଷୀରଟା ଫୁଟୁ। କ୍ଷୀର ଫୁଟୁ, ପନିର ତାକୁ ଦଳିବାକୁ ପଡ଼ିବ। 20 ମିନିଟ୍ ଖଣ୍ଡେ ତାକୁ ଦଳିବା। ଆରାରୁଟ୍ ପାଉଡ଼ର ଦେବା, ଦେଇକି ଦଳିବା। କ୍ଷୀରଟାକୁ ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବେ, ନହେଲେ ତଳିଟା ଟିକେ ଲାଗିଯିବ। ଗଣେଶ ପୂଜା ପାଇଁ ବନାନ୍ତୁ। ଭୋଗ କରନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ତାକୁ ଦଳିବେ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ପନିର ରସ ମଲେଇ। ଏବେ ଫୁଟି ଆସିଲାଣି, କ୍ଷୀରଟାକୁ ମାରିଦେବେ। 800 ଗ୍ରାମ କ୍ଷୀରକୁ 400 ଗ୍ରାମ ଭଳି ମାରିଦେବେ, ଆଉ 400 ଗ୍ରାମ ରହିବ। ହେଇ ଆସିଲାଣି, ଆଉ 10 ମିନିଟ୍ ଖଣ୍ଡେ ଲାଗିବ କ୍ଷୀରଟା ଗାଢ଼ା ହେବା ପାଇଁ।
ହେଇ ଆସିଲାଣି। ଏବେ ଟିକେ କେସର ଦେଇଦେବା କଲର୍ ହେବା ପାଇଁ। ଚିନି ଦେବା। ଏବେ କେସର ଟିକେ ଦେଇଦେବା। ଚିନି ଦେବା, 3 ଚାମଚ ଚିନି ଦେଇଦେବା। କଲର୍ ଟିକେ ହେଇଗଲା, ବେଶୀ କଲର୍ ଦେବେନି, ଏତିକି କଲର୍। ଏବେ ଅଳେଇଚ ଗୁଣ୍ଡ ଦେବା ଟିକେ ବାସନା ପାଇଁ। ଟିକେ ଦେଇଦେବା। ଆଉ ଟିକେ ହବ, ଆଉ 10 ମିନିଟ୍ ଖଣ୍ଡେ ବସିଥାଉ, ହେଇଯିବ। ହେଇଗଲାଣି। ଏବେ ଆକୁ ଓହ୍ଲେଇକି ସାଇଡ଼ରେ ରଖିଦେବା। କଡ଼େଇ ବସେଇବା। 1 ଲିଟର ପାଣି ଦେଇଦେବା। ଚିନି ଏବେ ଦେଇଦେବା। ଚିନି ଦେଇଦେବା ଏବେ। 100 ଗ୍ରାମ ଖଣ୍ଡେ ଚିନି ଦେଇଦେବେ। ସେଥିରେ 50 ଗ୍ରାମ ଚିନି କ୍ଷୀରରେ ପଡ଼ିଛି। ଯଦି ମିଠା ଖାଇବାକୁ ଚାହିଁବେ, କ୍ଷୀରରେ ଦେଇପାରିବେ। ଆମେ ଯେତେବେଳେ ଗୁଳା କରିକି ପକେଇବା, ଏବେ ଗୁଳା କରିକି ଛାଡ଼ିବା, ଟିକିଏ ମିଠା ହେବ। ତାକୁ ପୁଣି ଚିପୁଡ଼ିକି ଆମେ କ୍ଷୀରରେ ଦେବା। କ୍ଷୀରଟା ମିଠା ହେବା ଦରକାର। ଆପଣ ଯଦି କ୍ଷୀର ମିଠା ବେଶୀ ଖାଇବେ, ତାହେଲେ ଅଧିକା ମିଠା କ୍ଷୀରରେ ଦେବେ, ପାଣିରେ ଦେବେନି। ପାଣିରେ ଭାସୁଛି, ଅଲଗା କିଛି ଭାବିବେନି, କାହିଁକିନା ମୁଁ କ୍ଷୀରରୁ ସେ ଚାମଚଟା ଆଣିକି ଘାଣ୍ଟୁଛି, ସେ ସରଟା ପାଣିରେ ଭାସୁଛି। କଲର୍ଟା ବି ସେଇଭଳିଆ ଦେଖାଯାଉଛି। କେସର ପଡ଼ିଥିଲା ତ କଲର୍ ହେବା ପାଇଁ। ଫୁଟିବାକୁ ଛାଡ଼ିବା ପାଣିଟା। ତାପରେ ୟାକୁ ଗୁଳା କରିବା। ଏତିକି ବଡ଼ ବଡ଼ ଗୁଳା କରିବେ। ଟିକେ ଏମିତି ଚାପିଦେବେ, ରସଗୋଲା କରୁଛନ୍ତି ଗୋଲ ଗୋଲ, ଏଟା ଟିକେ ରହିବ, ଚେଟକା ହେଇକି ଟିକେ ରହିବ। ନେବେ, ହାତରେ ଗୋଲ କରିଦେବେ। ଏମିତି ଗୋଲ କରିଦେବେ ଟିକେ। ପାଣି ଫୁଟିଗଲାଣି। ପାଣି ଫୁଟିଗଲାଣି, ଏବେ ଏହାକୁ ଛାଡ଼ିଦେବା। ଏବେ ଢଙ୍କେଇ ଦେବା, କିଛି ସମୟ ପାଇଁ ଟିକେ ଢଙ୍କେଇ ଦେବା, ଟିକେ ଫୁଟିକି ଫୁଲିଯିବ। ଯେଉଁ କ୍ଷୀରଟା ଆମେ ଫୁଟେଇଥିଲେ, ସେ ଶିରେ ଇଏଟା ରସମଲେଇଟା ତା କାଢ଼ିକି ଶିରାରୁ ବାହାର କରିକିରି କ୍ଷୀରରେ ପକେଇବେ। ଦେଖି ନିଅନ୍ତୁ, ଏମିତି କ୍ଷୀରରେ ପକେଇଦେବେ। ସେତିକିଟା ମୁଁ ଦେଖେଇ ପାରିଲିନି, ବଡ଼ ଦୁଃଖିତ ମୁଁ, କ୍ଷମା କରିଦେବେ। ହେଇଗଲା ଏଇ ଆପଣଙ୍କର ରସମଲେଇ। ଏ ତ ମୁଁ ଗୁଳା କରିକି ପକାଇବା ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଦେଖେଇଛି। ତାପରେ କେମିତି ଡିଲେଟ୍ ନାହିଁ କ'ଣ, କ୍ୟାମେରା ମୋର ଚାର୍ଜ ଖତମ ହେଇଯାଇଥିଲା, ମୁଁ ବାହାର କରିବାଟା ଦେଖେଇ ପାରିଲିନି, ଆଉ ସେଥିଲାଗି ମୁଁ ଦୁଃଖିତ, ଆପଣମାନେ କ୍ଷମା କରିଦେବେ। ହେଇଗଲା ରସ ମଲେଇ, ଏବେ ରହୁଛି।